ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତର ଏହି ଷ୍ଟାର୍ଟଅପ୍ ମଞ୍ଚରେ, ଯାହା କେବଳ ଗୋଟେ ମଞ୍ଚ ନୁହେଁ, ବରଂ ଏଣ୍ଟରପ୍ରିନିୟରସିପ୍ର ଗୋଟେ ସରପଞ୍ଚ। କାହିଁକିନା ଏଠିକି ଆସୁଥିବା ଷ୍ଟାର୍ଟଅପ୍ସକୁ କେବଳ ଫଣ୍ଡିଂ ମିଳେ ନାହିଁ, ସାଙ୍ଗରେ ବିଜନେସର ଫଣ୍ଡିଂ ବି ମିଳିଥାଏ ଏବଂ ଆମ ଇନଭେଷ୍ଟିଂ ଟାଇଟନ୍ସଙ୍କର ମେଣ୍ଟରସିପ୍ ବି ମିଳିଥାଏ। ଆଉ ଯିଏ ସବୁକୁ ନେଇକି ନିଜ ଆଇଡିଆକୁ ବଡ଼ ବିଜନେସରେ ପରିଣତ କରିଛି, ତାକୁ ହିଁ କୁହାଯାଇଥାଏ ଆଇଡିଆ ବାସ୍, ଯେଉଁଠି ଆଇଡିଆ ଆପଣମାନଙ୍କର, ପଇସା ଆମର। ତ ଚାଲନ୍ତୁ ଡାକିବା ଆମ ଇନଭେଷ୍ଟିଂ ଟାଇଟନ୍ସ ମାନଙ୍କୁ। ପ୍ଲିଜ welcome ରୁକମ କ୍ୟାପିଟାଲର founder, first investor Archana Jagirdar, innovative designs, luxury ଆଉ ଆଡଭେଞ୍ଚର ମାଷ୍ଟର, ବେଲା ଲିଡର କ୍ଲବର founding leader Jimmy Mistry, award winning journalist and entrepreneur, She the People ଆଉ ଗାୟତ୍ରୀର founder Shaili Chopra, VC from Washington DC, Mr. Sandesh Sarda. ଆଜି ଆଇଡିଆ ବାଜରେ ଆପଣଙ୍କୁ ଗୋଟେ ଏମିତି ବ୍ୟକ୍ତିତ୍ୱ ସହ ମିଶେଇବୁ, ଯିଏ କେବଳ ବୈଜ୍ଞାନିକ ନୁହନ୍ତି, ବରଂ ଭାରତର green print architect. High efficiency ଟର୍ବାଇନରୁ ନେଇକି ଷ୍ଟାର୍ଟଅପ୍ସ ଲ୍ୟାବ୍ସ ତିଆରି କରିବା ପର୍ଯ୍ୟନ୍ତ ସିଏ ତାଙ୍କ ଷ୍ଟୁଡେଣ୍ଟସକୁ କେବଳ ପଢାନ୍ତି ନାହିଁ, ବରଂ ତାଙ୍କୁ ଦୁନିଆକୁ ଡିକାର୍ବନାଇଜ କରିଥିବା ଆଇଡିଆ ଉପରେ ମେଣ୍ଟର ବି କରିଥାନ୍ତି। ପ୍ଲିଜ welcome climate ସଲ୍ୟୁସନର ଯାଦୁଗର, ଆଇଆଇଟି ମାଡ୍ରାସର ଏକ୍ସପର୍ଟ ମେଣ୍ଟର ପ୍ରଫେସର ସତ୍ୟନାରାୟଣ ଶେଷାଦ୍ରି। ସାର୍, ଆପଣଙ୍କୁ ଇଣ୍ଡିଆର ଗ୍ରୀନ୍ ପ୍ରିଣ୍ଟ ଆର୍କିଟେକ୍ଟ କହନ୍ତି। ଆପଣଙ୍କ ଜର୍ଣ୍ଣି ବିଷୟରେ, ଆପଣଙ୍କ ପ୍ୟାସନ ବିଷୟରେ କିଛି କୁହନ୍ତୁ।
ଆଇଆଇଟିରେ 10 ବର୍ଷ ହେଲାଣି କାମ କରୁଛି। ଲାଷ୍ଟ 10 ବର୍ଷ ହେଇଯିବ ମୁଁ ଇଣ୍ଡଷ୍ଟ୍ରିରୁ ଏକାଡେମୀକୁ ସିଫ୍ଟ ହେଇଛି। ଇଣ୍ଡିଆରେ ତ ଏନର୍ଜି ପାଇଁ ବହୁତ ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରିରୁ ଏକାଡେମୀକୁ ସିଫ୍ଟ କରିଗଲି ଆଉ ତାପରେ ପୁଣି ମୁଁ ଇଣ୍ଡଷ୍ଟ୍ରିକୁ ସିଫ୍ଟ କରିଗଲି। ଆଉ ଏଇଟା ହେଉଛି ମୋର ଜର୍ଣ୍ଣି। ମୁଁ ଏବେ ଭାରତରେ କାର୍ବନ ଏମିସନ କମ୍ କରିବା ପାଇଁ କାମ କରୁଛି।
ଆପଣ ଚାରିଟା ଷ୍ଟାର୍ଟଅପ୍ସ ଆରମ୍ଭ କରିଛନ୍ତି ଆଉ ଆପଣଙ୍କର ଏହି ଷ୍ଟାର୍ଟଅପ୍ସକୁ ଏମ୍ଆଇଟି କ୍ଲିନ୍ ଏନର୍ଜି ପଏଣ୍ଟ ବି ମିଳିଛି।
ଆଜ୍ଞା, ପ୍ରକୃତ କଥା କ'ଣ କି ବର୍ତ୍ତମାନ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି। ତ ସେଥିରେ ଯୋଉ ଷ୍ଟିମ୍, ଯୋଉ ୱାର୍କିଂ ଫ୍ଲୁଇଡ୍ ଥାଏ, ତ ସେଇଟାକୁ ଆମେ ୱେଷ୍ଟ କରୁଛୁ। ତ ସେଇ ଷ୍ଟିମ୍ରୁ ଆମେ ଆଡିସନାଲ ପାୱାର ଜେନେରେଟ୍ କରିପାରୁଛୁ। ପାଖାପାଖି 20 ଜିଗାୱାଟର ପାୱାର ଆମେ ଜେନେରେଟ୍ କରିପାରୁଛୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମ କମ୍ପାନୀ ସେମିଫାଇନାଲ ଆଉ ଫାଇନାଲରେ କ୍ଲିନ୍ ଏନର୍ଜି ପ୍ରାଇଜ୍ ପାଇଛି ଏମ୍ଆଇଟିରୁ।
Thank you very much, sir. Please take your seat. ଚାଲନ୍ତୁ ତାହେଲେ ଡାକିବା ଆମର ପ୍ରଥମ ଆଇଡିଆ ବାସକୁ। ଏବେ ଭାରତ ସାରା ଦୁନିଆ ପାଇଁ କେତେ ବଡ଼ ମାର୍କେଟ, ଆପଣ ଏହି କଥାରୁ ଅନୁଭବ କରିପାରୁଥିବେ କି ଦୁନିଆର ବଡ଼ ବଡ଼ ବ୍ରାଣ୍ଡସ୍ ଭାରତକୁ ଆସିକି ନିଜର ବିଜନେସ୍ ବଢ଼ାଇବାକୁ ଚାହୁଁଛନ୍ତି। କେବଳ ଏତିକି ନୁହେଁ, ବାହାରୁ ବି କିଛି ଲୋକ ଅଛନ୍ତି ଯେ ଭାରତକୁ ଆସିକି ନିଜ ଷ୍ଟାର୍ଟଅପ୍ସ ତିଆରି କରିବାକୁ ଚାହୁଁଛନ୍ତି। ଏମିତି ହିଁ ଆମର ପ୍ରଥମ ଆଇଡିଆ ବାସ୍। ତ ଜୋରଦାର ତାଳି ଦେଇ ସ୍ୱାଗତ କରିବା ମସ୍କୋ ରଷିଆରୁ ଆସିଥିବା କନଷ୍ଟାଣ୍ଟିନ୍ ଆଉ ତାଙ୍କ ସହ ବେଙ୍ଗାଲୁରୁରୁ ଆସିଥିବା ଡକ୍ଟର ନବୀନ। Hello, welcome to our show.
Hi.
କେମିତି ଲାଗୁଛି ଆପଣଙ୍କୁ ଏଠି ଆସିକି?
ବହୁତ ଭଲ ଲାଗୁଛି।
How do you feel?
Great.
Great.
I am so excited.
ଆପଣମାନେ ଆପଣଙ୍କ ପିଚ୍ ପାଇଁ କନଫିଡେଣ୍ଟ ଅଛନ୍ତି ତ?
Sure.
Use your time well. Good luck.
Titans, ଏଇଟା କ୍ୱିକ୍ କମର୍ସର ଯୁଗ। ଆମକୁ ସବୁ ଜିନିଷ 10 ମିନିଟରେ ମିଳିଯାଉଛି। ସେଇଟା ଗ୍ରସରୀ ହଉ, ମେକଅପ୍ ହଉ କି ମୋବାଇଲ ଫୋନ୍, ଏମିତିକି ଇମ୍ପୋର୍ଟେଡ୍ ସ୍ୱିସ୍ ଚକୋଲେଟ୍ ବି ଆପଣଙ୍କ ଘର ଯାଏ ପହଞ୍ଚିଯାଏ।
ସକାଳର ଚାଠୁ ଆରମ୍ଭ କରି ରାତିର ଖାଇବା ପର୍ଯ୍ୟନ୍ତ, ସୁଠୁ ଆରମ୍ଭ କରି ଗ୍ୟାଜେଟ୍ ପର୍ଯ୍ୟନ୍ତ ଆପଣ ସବୁ ଗୋଟେ ଫ୍ୟୁ କ୍ଲିକ୍ରେ ପାଇବେ।
ଟାଇଟେନ୍ସ, ଏଇ ଫାଷ୍ଟ ଡେଲିଭରିର ଟ୍ରେନରେ ଗୋଟେ ସବୁଠୁ ବଡ଼ ଏସେନ୍ସିଆଲ ସର୍ଭିସ କେବେ ଚଢ଼ି ହିଁ ପାରିନି।
କିନ୍ତୁ ଗୋଟେ ଜିନିଷ କମ୍ ସମୟ ମଧ୍ୟରେ ମିଳେ ନାହିଁ, ସେଇଟା ହେଉଛି ଅର୍ଜେଣ୍ଟ ମେଡିକାଲ କେୟାର।
ଟାଇଟେନ୍ସ, ଆମେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ବା କ୍ଲିନିକ୍ସକୁ ଯାଉ, କିନ୍ତୁ ଟ୍ରିଟମେଣ୍ଟ ପରର ମେଡିକାଲ କେୟାରର କ'ଣ? ଘରେ ରିକଭର କରୁଥିବା ପେସେଣ୍ଟସକୁ, ସିନିୟର ସିଟିଜେନ୍ସକୁ 30 ମିନିଟ୍ ଭିତରେ ନର୍ସ, ଫିଜିଓ ବା ଇମିଡିଏଟ୍ ମେଡିକାଲ ଆଟେନସନ ମିଳିପାରେ।
Each and everyone deserves quality care without waiting in a queue and being stuck in line. Titans, ଗୋଟେ ବହୁତ ଭଲ ଡାଇଲଗଟିଏ ଅଛି, ଜୀବନ ବଡ଼ ହେବା ଦରକାର, ଲମ୍ବା ନୁହେଁ।
କିନ୍ତୁ ଲମ୍ବା ତ ଆମ ଜୀବନ ହେଉ ହିଁ ଅଛି ନା ଟାଇଟନ୍ସ? ଆଜି ଏଭରେଜ ଇଣ୍ଡିଆନ ଲାଇଫ ଏକ୍ସପେକ୍ଟେନ୍ସି ବଢ଼ିକି 71 ଇୟର୍ସ ଯାଏ ହେଇଗଲାଣି। ଆଉ ଏଇ ଜୀବନକୁ ଲମ୍ବା ସହିତ ଲାଇଫ ଟାଇମ୍ ହେଲ୍ଦି ଆଉ ଭଲ ବନେଇବା ପାଇଁ ଆମେ ନେଇକି ଆସିଛୁ life time health.
Life time health ଗୋଟେ ସର୍ଭିସ ଯୋଉଠି ଆପଣମାନେ ବୁକ୍ କରିପାରିବେ ନର୍ସ, ଫିଜିଓ, କମ୍ପ୍ଲେକ୍ସ ରିହାବ ଗୋଟେ କ୍ଲିକ୍ରେ ଆଉ ସମ୍ପୂର୍ଣ୍ଣ କେୟାର 30 ମିନିଟ୍ସରେ। ଟାଇଟନ୍ସ, ଆମେ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ ଦେଖେଇବୁ ଯୋଉଠି ଆପଣମାନେ ଜାଣିବେ ଏଇ ଭିଜନଟା କେମିତି ରିଆଲିଟି ହେଉଛି।
ଟ୍ରାଫିକ୍ ସିଗ୍ନାଲ ରେଡ୍ ହଉ ବା ରୋଡ ବ୍ଲକ୍।
With life time health ଆପଣଙ୍କ କେୟାରର ସିଗ୍ନାଲ ସବୁବେଳେ ଗ୍ରୀନ୍ ରହିବ।
Three tap service lock timer starts now.
Meet the lifeline of lifetime health. Just a few hundred plus lifetime riders. Traffic ହଉ ବା ପବନ, ନିଧିର ମିଶନ କ୍ଲିୟର ଅଛି, ପେସେଣ୍ଟ ଫାଷ୍ଟ ଅଲୱେଜ। ଯେତେବେଳେ ପ୍ରତ୍ୟେକ କ୍ଷଣ ଥାଏ ମୂଲ୍ୟବାନ ଆଉ ରାସ୍ତା ଥାଏ କଠିନ, ସେତେବେଳେ ରାଇଡର ମାନେ ହେଉଛନ୍ତି ଆମର ହିରୋ, ଯାହା ହେଲ୍ଥ କେୟାରକୁ ଆପଣଙ୍କ ପାଖରେ ରେକର୍ଡ ଟାଇମରେ ପହଞ୍ଚାନ୍ତି। Blood sampling, post op dressing, IV change ବା ଜେଜେମାଙ୍କ ଫିଜିଓଥେରାପି, ଏମାନେ ସବୁ କିଛି କରିପାରନ୍ତି। ସବୁ କଲ୍, ସବୁ ଘର, ସବୁ ସ୍ମାଇଲ୍, ଏହା ହେଉଛି ରାଇଡର ମାନଙ୍କର ମିଶନ।
ଟାଇଟାନ୍ସ, ଆମେ ଲାଇଫ୍ ଟାଇମ୍ ହେଲ୍ଥକୁ ଏମିତି ଗୋଟେ ସର୍ଭିସ୍ ବନେଇବାକୁ ଚାହୁଁଛୁ, ଯାହାଦ୍ୱାରା ପ୍ରତି ଭାରତୀୟ ନିଜ ଘରର କମ୍ଫର୍ଟରୁ ମେଡିକାଲ କେୟାରର ଉପଲବ୍ଧ କରିପାରିବ।
ଆମେ ଆମର ପ୍ରଥମ ବର୍ଷରେ 20,000 ଫ୍ୟାମିଲିକୁ ସୁବିଧା ଯୋଗାଇଛୁ ଆଉ ଆମେ ଲକ୍ଷ୍ୟ ରଖିଛୁ 2 ଲକ୍ଷ ଫ୍ୟାମିଲିକୁ ସୁବିଧା ଯୋଗାଇ ଦେବା ପାଇଁ। We want to make quality home care accessible at each and every doorstep in India.
ଆଉ ଏଇ ଭିଜନ ଯାଏ ପହଞ୍ଚିବା ପାଇଁ ଆମେ ଆପଣଙ୍କଠୁ ମାଗୁଛୁ 1 କୋଟି ଟଙ୍କା 0.8% ଇକ୍ୱିଟିରେ। କ'ଣ ଆପଣ ଲାଇଫ୍ ଟାଇମ୍ ହେଲ୍ଥ ସହିତ ହାତ ମିଶାଇବାକୁ ଚାହିଁବେ? ସାର୍, ଆପଣ ଟିକେ ଅଧିକ ଇକ୍ୱିଟି ଦଉନାହାନ୍ତି?
ଆମେ ଜାଣିବାକୁ ଚାହୁଁଛୁ କି ଆପଣ ଦୁଇ ଜଣ କେମିତି ମିଟ୍ ହେଲେ, କେମିତି ଷ୍ଟାର୍ଟଅପ୍ ତିଆରି କଲେ?
ସୋ ଆକ୍ଚୁଆଲି ମୁଁ ଟିକେ ଇଣ୍ଡିଆ ବିଷୟରେ ଏକ୍ସାଇଟେଡ୍ ଥିଲି ଆଉ ଆସିଲି ଏଠିକି, and I was looking for mindset people and I met Nabil through mutual friend. ଆଉ ଆମକୁ କିଛି ସମୟ ମଧ୍ୟରେ ଲାଗିଲା କି ଆମେ କିଛି ଇମ୍ପାକ୍ଟଫୁଲ୍ ଜିନିଷ ତିଆରି କରିବୁ।
ତ ମଜା କଥା ଏଇଟା କି ଆଗରୁ ଇଣ୍ଡିଆରୁ ଲୋକ ବାହାରକୁ ଯାଉଥିଲେ, ହେଲେ ଏବେ ବାହାରୁ ଇଣ୍ଡିଆକୁ ଲୋକ ଆସିକି ନୂଆ ବିଜନେସ୍ ତିଆରି କରିବାକୁ ଚାହୁଁଛନ୍ତି। ଠିକ ଅଛି, ଏବେ ବିଜନେସର କଥା ମୁଁ ଟାଇଟନ୍ସଙ୍କ ଉପରକୁ ଛାଡୁଛି। Good luck.
I thought ଆମେ କନଷ୍ଟାଣ୍ଟିନକୁ welcome କରିବା, ରସିଆନ କହିକି welcome କରିବା। ସୋ здравствуйте.
Thank you.
Это очень хороший startup effort.
Wow.
ମୁଁ ଇସେନ୍ସିଆଲି କହିଥିଲି ଯେ ୟାଙ୍କର ଏଫର୍ଟ ଆଉ ଏପର୍ଯ୍ୟନ୍ତର ଟ୍ରାକ୍ସନ୍ ବହୁତ ଭଲ, କିନ୍ତୁ ମୋର ଯାହା କ୍ୱେଶ୍ଚିନ୍ ଅଛି, ଡକ୍ଟର ନବିଲ, ଆପଣ କହିପାରିବେ ଆପଣଙ୍କ ପେସେଣ୍ଟ ମାନଙ୍କର ଫିଡବ୍ୟାକ୍ କେମିତି ରୁହେ? ଆପଣ ଟିକେ ଡିଟେଲରେ କୁହନ୍ତୁ କି କୋଉ ସର୍ଭିସେସ୍ ଅଧିକ popular?
So one of the main things they say is, for example, ଆମର କେୟାର ଗିଭର ସର୍ଭିସ୍, ଏଇଟା ସେମାନଙ୍କୁ ବହୁତ ଭଲ ଲାଗେ ଆଉ ସେମାନେ ଆମ ସହିତ 3-4 ମାସ ହବ ଅଛନ୍ତି।
କ'ଣ ଆପଣ ଏଇଟା ରିପିଟ୍ ରେଟ୍ସରେ ଦେଖିଛନ୍ତି?
See, today, more than 50% of our current revenue is about existing and repeated order.
Wow, That is amazing.
That's very good.
What are the challenges you face so far and what do you think you are going to face in the future?
ମୁଁ ପ୍ରଡକ୍ଟ ଆଉ IT ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ I was building one of the largest messengers in the world, ଯାହାକୁ ଆପଣ wiki.com ଭାବେ ଜାଣିଛନ୍ତି। Currently it's Telegram.
Oh, wow. That is impressive.
ତ ମୁଁ ଜାଣେ କେମିତି କ୍ରିଏଟ୍ କରାଯିବ ପ୍ରୋସେସକୁ ଆଉ କେମିତି ଷ୍ଟେବୁଲ୍ କରାଯିବ, and we are trying to digitalize each step of client journey and each step of nurse journey. So our nurse, they are working using an app. ତ ଏସବୁ ଭିତରେ ଆମେ ଗୋଟେ ଚ୍ୟାଲେଞ୍ଜ ଫେସ୍ କଲୁ ଇନିସିଆଲି କି ସବୁ ନର୍ସ, ସବୁ ଫିଜିଓ, ଏଭ୍ରି ପର୍ସନ୍, ସମସ୍ତଙ୍କର ଅଲଗା ବ୍ୟାକଗ୍ରାଉଣ୍ଡ ଆଉ ତାଙ୍କର ନିଜର ପର୍ସନାଲ ଆପ୍ରୋଚ୍ ଅଛି ପ୍ରୋଭାଇଡ଼ କରିବା ପାଇଁ ଏଇଟା ନହେଲେ ସେଇଟା ବି ଯାହା ବି। ଆଉ ଆମେ କ୍ରିଏଟ୍ କରିଛୁ something like experience center. So they have 2 weeks of training program and we digitally control how they do it.
ଆପଣଙ୍କର ବିଜନେସ୍ ଆଉ ଟେକ୍ନୋଲୋଜି ୱାଇଜ୍ ବହୁତ ବଢ଼ିଆ। Fundamentally it will depended upon man power. ଆପଣଙ୍କ ଆବିଲିଟି ପାଇଁ ବହୁତ ନମ୍ବର ରିକ୍ୱାର୍ଡ ଅଛି। ବମ୍ବେ ଭଳି ସହରରେ ଯଦି ଆପଣଙ୍କୁ ଲଞ୍ଚ କରିବାର ଅଛି, ତାହେଲେ ଆପଣଙ୍କୁ 1000ରୁ ଅଧିକ ନର୍ସେସ୍ ଲାଗିବେ, ଯଦି ଆପଣଙ୍କୁ ଆଟେଣ୍ଡ କରିବାର ଅଛି ବମ୍ବେ ଭଳି ସହରରେ। ଏଇଟା ହେଉଛି ମୋର କହିବା କଥା। ମୋ ପାଇଁ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ ହେଉଛି ପୁରା ବିଜନେସର ମୂଳ ଆଧାର ଏଇ ପ୍ରୋବ୍ଲେମ ଦେଇକି ଗତି କରିଥାଏ।
ଏଇଟା ଡେଫିନେଟଲି ବହୁତ ଭଲ କ୍ୱେଶ୍ଚନ୍ ଗୋଟେ। ଆମେ ଷ୍ଟାର୍ଟିଂରୁ ବି ୟା ବିଷୟରେ ବହୁତ ଭାବିଛୁ। ଏବେ ଆମ ସହିତ ବହୁତ ଜଣ ପାର୍ଟ ଟାଇମ୍ ଷ୍ଟାଫ୍ ଅଛନ୍ତି, ଯାହାଙ୍କୁ ପର ଅର୍ଡର ହିସାବରେ ପେ କରୁ। ତାଙ୍କର ଗୋଟେ ଅଲରେଡି ଫୁଲ୍ ଟାଇମ୍ ଜବ୍ ଥାଏ, ଯେମିତିକି ହସ୍ପିଟାଲ ବା କ୍ଲିନିକରେ ସେମାନେ 8 ଘଣ୍ଟା କାମ କରନ୍ତି। ସପ୍ତାହରେ 2-3 ଦିନ 2-3 ଘଣ୍ଟା ପାଇଁ ଆମ ସହିତ କାମ କରନ୍ତି। ଆଉ ପ୍ରତି 10 ସ୍କୋୟାର କିଲୋମିଟରରେ ଆମର ଗୋଟେ ଡାର୍କ ହସ୍ପିଟାଲ ବି ଅଛି। ତ ଯୋଉ ନର୍ସ ଯୋଉ ଏରିଆରେ ଥିବେ, ନିୟରେଷ୍ଟ ପଏଣ୍ଟରେ ତାଙ୍କୁ ସେଇ ଅର୍ଡର ମିଳିବ।
ତାହେଲେ ଏ ଷ୍ଟୋର ଡାର୍କ ଷ୍ଟୋର ଭଳିଆ ଫଙ୍କସନ କରେ?
ଡାର୍କ ଷ୍ଟୋର ଭଳି ଆମର ସେମିତି ଡାର୍କ ହସ୍ପିଟାଲ ଏଇଟା। What is your current revenue on a monthly basis, average?
ଆମର କରେଣ୍ଟ ରେଭିନ୍ୟୁ ବର୍ତ୍ତମାନ 40ରୁ 45 ଲକ୍ଷ।
45 lakhs.
ଆଉ ଆମେ ଗ୍ରୋ କରୁଛୁ ପ୍ରତ୍ୟେକ ମାସରେ 20ରୁ 25%।
So how much are you burning every month?
Around 45ରୁ 50 lakhs.
ତା ମାନେ ଆପଣଙ୍କର ରେଭିନ୍ୟୁ 45 ହେଉଛି, କିନ୍ତୁ ଏକ୍ସପେନ୍ସେସ୍ 90 ଲାଖ ହେଉଛି, କରେକ୍ଟ?
ୟା।
ଓକେ।
ପ୍ରଫେସର ଶେଷାଦ୍ରି, ଆପଣଙ୍କୁ ଏ ବିଜନେସର ମଡେଲ ଆଉ ଆଇଡିଆଟା କେମିତି ଲାଗୁଛି?
ମୁଁ ଭାବୁଛି କି ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ଆପଣଙ୍କୁ ଆପ୍ରିସିଏଟ୍ ବି କରୁଛି। ମୋର ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ଯେ ମାର୍କେଟରେ ତ ବହୁତ ଗୁଡ଼େ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, ଯେମିତିକି ଲିସର୍ସ, ନ୍ୟୁବର୍ଗ। ତ ସେମାନେ ଭଲ ସର୍ଭିସ ବି ଦଉଛନ୍ତି ଆଉ ବ୍ଲଡ ଆଉ ସାମ୍ପଲ ଜଲ୍ଦି କଲେକ୍ଟ କରୁଛନ୍ତି। ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବହୁତ ଭଲ ଭାବରେ ପ୍ରବେଶ କରିଛନ୍ତି, ଯେଉଁଠାରେ ସମସ୍ୟା ଗୁଡ଼ିକ ପ୍ରକୃତରେ ପ୍ରଥମ ଶ୍ରେଣୀ ସହର ଅପେକ୍ଷା ଅଧିକ ଗମ୍ଭୀର। ଏବେ ଆପଣ କିପରି ଏହାକୁ ସମାଧାନ କରିବେ ବୋଲି ଭାବୁଛନ୍ତି ଆଉ ପ୍ଲାନ୍ କ'ଣ ଅଛି?
We are actually working with few of them. We have partner labs, Orange Health and Metrofills. ଆଉ ସେମାନେ ଆମକୁ ପ୍ରୋଭାଇଡ କରୁଛନ୍ତି ଲ୍ୟାବ୍ ଟେଷ୍ଟ। ତ ଆମେ କମ୍ପିଟ୍ କରୁନୁ ନିଜ ନିଜ ଭିତରେ। ଆଉ ଭାରତୀୟ ମାର୍କେଟ ବିଷୟରେ ମୁଁ ଗୋଟେ କଥା କହିପାରିବି, it's a huge market and in each category you might have 3, 5, maybe even 10 large players providing this services. ଆଉ ଆମର ନିସ୍ରେ ଗୋଟିଏ ମାତ୍ର କମ୍ପିଟେଟର, ସେମାନେ 10 ବର୍ଷ ପୂର୍ବରୁ ଆରମ୍ଭ କରିଛନ୍ତି, କିନ୍ତୁ ସେମାନେ fully manual operating, and today we are bigger in one city than they are.
ଆଗରୁ କେତେ ଫଣ୍ଡିଂ ରେଜ୍ କରିଛ?
ଏ ପର୍ଯ୍ୟନ୍ତ ଆମେ ରେଜ୍ କରିଛୁ $1.5 million.
ଯୋଉଟା ପାଖାପାଖି 12 କୋଟି।
Yeah.
We have a market here. The audience will actually tell us how much are they interested in the product. ଆପଣଙ୍କ ଭୋଟିଂ ମିଟର ଆପଣଙ୍କ ପାଖରେ ଅଛି। ୟେସ୍ ଆଉ ନୋର ବଟନ୍ ଦବାଇ ଆମକୁ କୁହନ୍ତୁ, ଲାଇଫ୍ ଟାଇମ୍ ହେଲ୍ଥର ଆପଣଙ୍କୁ କେତେ ଆବଶ୍ୟକତା ଅଛି?
Oh wow!
83% people feel it's required.
ବହୁତ ବଢ଼ିଆ ଅଡିଏନ୍ସ।
ଆପଣଙ୍କର ଆଶ କ'ଣ ଅଛି, ପ୍ରଥମେ ଏଇଟା ଆମ ଟାଇଟନ୍ସଙ୍କ ଆଗରେ କହିଦିଅନ୍ତୁ।
See, currently we are preparing to raise next funding around 16 crores, and half of this amount is already signed by existing investors, so ready to support us. ଆଉ ଆମେ ଶୋରେ ରିକ୍ୱେଷ୍ଟ କରିବୁ ଏ ରାଉଣ୍ଡର ପାର୍ଟ ହେବା ପାଇଁ 1 କୋଟି 0.8% ଇକ୍ୱିଟିରେ।
ସନ୍ଦେଶ ସାର୍, ଆପଣ କୁହନ୍ତୁ, ଆଇଡିଆ ବାଜ୍ର ଏହି ମଞ୍ଚରେ ଆପଣ ୟାଙ୍କ ସହ ହାତ ମିଶାଇବେ?
ଠିକ୍ ଅଛି, ଡିମାଣ୍ଡ ଅଛି, ମନା କରୁନି। Medical is a growing field, it is a recession proof industry. କିନ୍ତୁ ଡାର୍କ ଷ୍ଟୋର ଏଷ୍ଟାବ୍ଲିଶ କରିବା ପ୍ରତି ସିଟିରେ, I think ଏଇଟା ବହୁତ ଏକ୍ସପେନ୍ସିଭ୍ ପ୍ରପୋଜିସନ୍। ଆପଣ ଭାବିବା ଦରକାର going asset light. I think that is a much better model for you. ଆଜି ସେଇ କାରଣରୁ ଆପଣଙ୍କ ଭ୍ୟାଲୁଏସନ୍ ବହୁତ ହାଇ ଅଛି ଆଉ ଏଇ ଷ୍ଟେଜ୍ରେ ମୁଁ ଆପଣଙ୍କ ସହ ହାତ ମିଳାଇ ପାରୁନି।
ଆପଣ ହ୍ୟୁମାନ୍ ରିସୋର୍ସକୁ ଆପଣଙ୍କ ବିଜନେସରୁ ବାହାର କରନ୍ତୁ ଆଉ ସେଇଟା ଯେଉଁ ଲୋକାଲ ଲୋକ କରୁଛନ୍ତି, ଯିଏ ବ୍ଲଡ୍ କଲେକ୍ସନ କରୁଛନ୍ତି, ଯିଏ ଷ୍ଟୁଲ କଲେକ୍ସନ କରୁଛନ୍ତି, ଯାହା ବି ଅଲଗା ଅଲଗା ସର୍ଭିସ ସବୁ ସହରରେ କରୁଛନ୍ତି, ତାଙ୍କ ସାଙ୍ଗରେ ଯଦି ଆପଣ ଯୋଡ଼ି ହେବେ, ତାହେଲେ ଏଇଟା ବହୁତ ବଡ଼ ସ୍କେଲେବୁଲ୍ ମଡେଲ ହେଇପାରିବ। ତାହେଲେ ମୁଁ ଡେଫିନେଟଲି ଏଭଳି କମ୍ପାନୀକୁ ଇନଭେଷ୍ଟ କରିବି ନିଶ୍ଚୟ। ଯଦି ଆପଣ ହ୍ୟୁମାନ୍ ରିସୋର୍ସକୁ ନେଇକି ଯଦି ବିଜନେସ୍ ଚଲେଇବା କଥା କହୁଛନ୍ତି, ତାହେଲେ ମୋ ପାଇଁ ଏ ଜୋନ୍ଟା ଠିକ୍ ନୁହେଁ ଆଉ ମୁଁ ଆପଣଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିପାରିବିନି।
I would like to sit out of the investment, କିନ୍ତୁ ମୁଁ ବହୁତ ଖୁସି ହେବି କି କେମିତି ମୋର ୱିମେନ୍ ହେଲ୍ଥ ପ୍ଲାଟଫର୍ମ ଗାୟତ୍ରୀ ୟାର ପାର୍ଟନର ହେବ ଆଉ ଆମେ କେମିତି ଗୋଟେ we create କରିବା, ଆପଣଙ୍କର କିଛି ସର୍ଭିସେସ୍ ତାଙ୍କୁ ଅଫର କରିପାରିବା। I really wish you luck and genuinely think you are solving for an important issue. ଗୋଟେ ନୋଭେଲ କଜ୍ ପାଇଁ ନୁହଁ, କିନ୍ତୁ ଏଇଟା ହେଉଛି ସେଇ ମାର୍କେଟ ଯାହା ଆପଣଙ୍କ ବିଜନେସକୁ ବିଲ୍ଡ କରିବ।
ପ୍ରଫେସର ଶେଷାଦ୍ରି, ଆପଣ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ମୁଁ ଆପଣଙ୍କୁ ଅଫର ଦେବାକୁ ଚାହୁଁଛି, ଆପଣଙ୍କର ଏ ଡିଜିଟାଲ ହେଲ୍ଥ ମିଶନ ପାଇଁ ଯେଉଁଭଳି ଡାଟା ଆପଣମାନେ କଲେକ୍ଟ କରୁଛନ୍ତି, ସୋ ମୁଁ ଆପଣମାନଙ୍କୁ ଆଇଆଇଟି ମାଡ୍ରାସ ତରଫରୁ ସପୋର୍ଟ କରିବି ୟାକୁ ୱେବ୍ 3ରେ ପରିଣତ କରିବା ପାଇଁ।
ଓ ୱାଓ!
ୟାକୁ ଆମେ ଏମିତି ଆଗକୁ ନବା ଯାହା ଫଳରେ କି ଗୋଟେ ବଡ଼ କମ୍ପାନୀଟେ ତିଆରି ହେଇପାରିବ।
I feel that you guys are you doing a very good job. It's much a need service. ମତେ ଲାଗୁଛି କି ମୋ investment actually go up to 20 lakhs.
Madam, ଆପଣଙ୍କ ପରସେଣ୍ଟେଜ କେତେ ଆସିବ ଇକ୍ୱିଟିରେ?
ସାର୍, ଆପଣଙ୍କୁ ଫାଉଣ୍ଡରକୁ ଏନକରେଜ କରିବା କଥା।
ନାଇଁ, ମୁଁ ମନା କରୁନି।
ମୁଁ
ଫାଉଣ୍ଡରଙ୍କୁ ପ୍ରଥମେ ପୁଟ୍ କରନ୍ତୁ, ନିଜେ ନିଜକୁ ନୁହଁ।
ହଁ, because I feel that there is really something. ଆଉ କଥାରେ କେବେ ବିଜନେସ୍ ହେଇନଥାଏ, ପଇସାରେ ହିଁ ହେଇଥାଏ। ତ ସେଥିପାଇଁ good to support founder like that.
She is ready to invest 20 lakhs. ଯେଉଁ ଭାଲ୍ୟୁଏସନ ଉପରେ ଆପଣ ଆସ୍କ
ଆମେ ଖୁସି ଅଛୁ, ଆମେ ଖୁସି ଅଛୁ ଆକୁ ନେଇକି।
I am happy about it. Well, guys.
ଆପଣ ଏଥିରେ ରାଜି ଅଛନ୍ତି?
Yes, definitely.
Let's have a handshake.
Definitely.
We wish you all the luck.
Thank you so much.
And congratulations for what you are getting here.
Thank you so much.
Thank you. Thank you being with us.
We are so happy about this show and we are feeling extremely good because we came here to find great and smart VCs, and Archana was our first pick and she made an offer. So we are so happy about